ଭାଇମାନେ, ବାହାଘର ତ ଦେଖିଥିବ, କିନ୍ତୁ ଏଭଳିଆ ବାହାଘର ଦେଖିବା ହୁଏ ତ ଅସମ୍ଭବ। 1250 କୋଟି ଟଙ୍କାର ବାହାଘର ଶୁଣିଲେ ଯେତେ ଆଶ୍ଚର୍ଯ୍ୟ ଲାଗୁଛି। ଆମ ଇଣ୍ଡିଆ ଭିତରେ, ଇଣ୍ଡିଆର ନ୍ୟୁଜ୍ ନୁହେଁ, ବରଂ ଏଇଟା ଇଣ୍ଟରନ୍ୟାସନାଲ ନ୍ୟୁଜ୍ରେ ଏବେ ଟ୍ରେଣ୍ଡ କଲାଣି। ବଡ଼ ବଡ଼ ରିଚେଷ୍ଟ ରିଚେଷ୍ଟ କଣ୍ଟ୍ରି ଏହାକୁ ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଲେଣି। ଆଉ ପାକିସ୍ତାନର ହାଲତ ତ ଏହାକୁ ଦେଖିକି କ'ଣ ହେଇଥିବ, ସେଇଟା ଭଗବାନଙ୍କୁ ଜଣା। ଏଇଟା ଆଉ କାହାର ନୁହେଁ, ଆମ ଏସିଆର ସବୁଠୁ ରିଚେଷ୍ଟ ପର୍ସନ୍ ମୁକେଶ ଅମ୍ବାନୀଙ୍କର ପୁତ୍ରମଣି ଅନନ୍ତ ଅମ୍ବାନୀଙ୍କର ପ୍ରି ୱେଡ଼ିଂ ଫଙ୍କସନ୍। ବାହାଘର ଆଗରୁ ଯେଉଁ ଫଙ୍କସନ୍ ହୁଏ, ପ୍ରି ୱେଡ଼ିଂ ଫଙ୍କସନ୍ରେ 1250 କୋଟି ଟଙ୍କାର ଖର୍ଚ୍ଚ ଶୁଣିଲେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଏବଂ ସେ ବାହାଘରରେ ଯାହା ଯାହା ସବୁ ଘଟିଛି, ସେଗୁଡ଼ା ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି। 1000 ଜଣ ଗେଷ୍ଟ ୱିଥ୍ ଭେରାଇଟି 2500ରୁ ଉପରକୁ ଡିସେସ୍ ହେଇଛି। ସେ ବି ପୁଣି ନ୍ୟାସନାଲ୍ ଫୁଡ୍ ସହ ଇଣ୍ଟରନ୍ୟାସନାଲ୍ ଫୁଡ଼୍ସ ବି ଇନକ୍ଲୁଡ୍ସ ଅଛି, ଯେମିତିକି ଜାପାନିଜ୍, ଥାଇ, ମେକ୍ସିକାନ୍ ଆଣ୍ଡ ପ୍ୟାରିସ୍ ଥାଳି, ଯାହାକୁ କି ଆମେ ଶୁଣିନେ, ହୁଏତ କିଛି କିଛି ଡିସେସ୍ ଦେଖିବି ନାହିଁ। ଆମେ ଆମ ନର୍ମାଲ ଓଡ଼ିଶା ଘରର ବାହାଘର ହେଲେ ଆମେ କ'ଣ କ'ଣ ଡିସ୍ ଖାଉ, ଦିଦି କହିଦେଲ। ଏଇ ଫଙ୍କସନ୍ର ଯଦି ସ୍ପେଶାଲ ଗେଷ୍ଟ କଥା କହିବି, ଫେସବୁକ୍ର ସିଇଓ ମାର୍କ ଜୁକରବର୍ଗ ଆଉ ଫର୍ମର ସିଇଓ ମାଇକ୍ରୋସଫ୍ଟ ବିଲ୍ ଗେଟ୍ସ ମଧ୍ୟ ଏଠି ପ୍ରେଜେଣ୍ଟ ଥିଲେ। ଆମ ଲୋକାଲ ବାହାଘରରେ ଯେମିତି ଗାଡ଼ି ଧାଡ଼ିରେ ରହିଥାଏ, ସେଇଭଳିଆ ଏଠି ପ୍ରାଇଭେଟ୍ ଜେଟ୍ ଗୁଡ଼ିକ ଦେଖିବା ପାଇଁ ମିଳିଛି ସେଇଭଳିଆ ଲାଇନ୍ରେ। ଆଉ ଯଦି ଏଣ୍ଟରଟେନମେଣ୍ଟ ଦୁନିଆକୁ ପଶିବି, ଏଇ 3 ଦିନ ଫଙ୍କସନ୍ର ଏଣ୍ଟରଟେନମେଣ୍ଟରେ ଯେଉଁ ଖାନ୍ ମାନଙ୍କୁ ଡିରେକ୍ଟର ମାନେ ଡରନ୍ତି ମୁଭିରେ ନେବା ପାଇଁ, ସେଇ ଖାନ୍ ମାନେ ଏଠି ଡାନ୍ସ କରିଛନ୍ତି। ଆଉ ସ୍ପେଶିଆଲ ଆଟ୍ରାକ୍ସନ୍ ଏଇ ଫଙ୍କସନ୍ରେ ସିଏ ହେଲେ ଆମେରିକାନର ମୋଷ୍ଟ ପପୁଲାର ପପ୍ ଡାନ୍ସର ରିହାନା। ରିହାନା ଇଣ୍ଡିଆକୁ ଆସିଥିଲେ ଆଉ ଏଇ ଶୋରେ ଡାନ୍ସ କରିବା ପାଇଁ ଆସିଥିଲେ। ଦେଖନ୍ତୁ ଥରେ ଏଇ କ୍ଲିପ୍ସକୁ। ଇଏ ହେଲେ ରିହାନା, ଯିଏକି ଆମେରିକାର ମୋଷ୍ଟ ପପୁଲାର ପପ୍ ଡାନ୍ସର। କେମିତି ଲାଗିଲା ସୁର ଭାଇ ୟାକୁ?
ବ୍ୟୁଟିଫୁଲ।
ଯେମିତି କୁହନ୍ତି ନା, "हर एक अच्छे कहानी में एक विलेन की ज़रूरत है", ସେଇଭଳିଆ ଏଇ ଫଙ୍କସନ୍ ସରିଲା ପରେ ବହୁତ ମିଡ଼ିଆ, ବହୁତ ଜଣ କହିଛନ୍ତି କି କେଉଁମାନେ ଭାବୁଛନ୍ତି କି ବ୍ଲାକ୍ ମନି ସବୁ ଖର୍ଚ୍ଚ ହେଇଗଲା, ଆଉ କେଉଁ ଗରିବମାନେ ଭାବୁଛନ୍ତି ଏତେ ଟଙ୍କା ଖର୍ଚ୍ଚ କରିବାର ଦରକାର କ'ଣ ଥିଲା, ଆମ ଗରିବ ଭିତରେ ବାଣ୍ଟି ଦେଲେ ହୁଅନ୍ତାନି? ତ ଚାଲନ୍ତୁ, ଆଜି ଏଇ ଭିଡ଼ିଓରେ ଜାଣିବା କି ଏଇ 3 ଦିନର ଫଙ୍କସନ୍ରେ କ'ଣ ସବୁ ଘଟିଥିଲା, କେଉଁ ଭଳିଆ ନୂଆ ନୂଆ ଜିନିଷ ଦେଖିବା ପାଇଁ ମିଳିଥିଲା ଏଇ 3 ଦିନ ଫଙ୍କସନ୍ରେ। ଏଣ୍ଟରଟେନମେଣ୍ଟ ପାଖରୁ ଆରମ୍ଭ କରିକି ତାଙ୍କ ଡ୍ରେସ୍ କୋଡ଼୍ ସହ ଦେଖିବା। ଏବଂ ସେକେଣ୍ଡ ଥିଙ୍ଗ, ରାଧିକା ମର୍ଚେଣ୍ଟସ୍ କିଏ, ଯିଏକି ମ୍ୟାରେଜ୍ କରୁଛନ୍ତି ଅନନ୍ତ ଅମ୍ବାନୀଙ୍କୁ, ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବିଷୟରେ ଦେଖିବା। ଏବଂ ଥାର୍ଡ଼ ପଏଣ୍ଟରେ ଦେଖିବା, ଯେଉଁ ମୁକେଶ ଅମ୍ବାନୀ ଖର୍ଚ୍ଚ କରିଛନ୍ତି 1250 କୋଟି ଟଙ୍କା, ଏଇଟା ଖର୍ଚ୍ଚ କରିବା କ'ଣ ତାଙ୍କର ଠିକ୍ ଥିଲା ନା ଆମ ଗରିବ ଭିତରେ ବାଣ୍ଟି ଦେବାଟା ତାଙ୍କର ଉଚିତ ହେଉଥିଲା? ଆଜି ଏଇ ଟପିକ୍ ଉପରେ ଭିଡ଼ିଓ ଦେଖିବା। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
गोविंद बोलो हरि गोपाल बोलो।
ଏଇ ଫଙ୍କସନ୍ଟି ଗୁଜୁରାଟର ଜାମନଗରରେ ହେଇଥିଲା। ମାର୍ଚ୍ଚ 1, ମାର୍ଚ୍ଚ 2, ମାର୍ଚ୍ଚ 3, ଏଇ ତିନୋଟି ଡେଟ୍ରେ ହେଇଥିଲା, ଯେଉଁଥିରେ କି ପର୍ ଡେରେ ସେମାନେ ଗୋଟେ ଗୋଟେ ଫଙ୍କସନ୍ କରୁଥିଲେ ଏବଂ ସେ ଫଙ୍କସନ୍ର ଡ୍ରେସ୍ କୋଡ଼୍ ଡିଫରେଣ୍ଟ ଦେଖିବା ପାଇଁ ମିଳିଥିଲା। ଯେମିତିକି ମାର୍ଚ୍ଚ 1ରେ ଫଙ୍କସନ୍ର ନାଁ ଥିଲା ଏନ୍ ଇଭିନିଂ ଇନ୍ ଏଭରଲ୍ୟାଣ୍ଡ ଏବଂ ତାର ଡ୍ରେସ୍ କୋଡ଼୍ ସମସ୍ତେ ପିନ୍ଧିଥିଲେ ଇଭିନିଂ କକଟେଲ୍ ଏଟାୟାର। ସେମିତି ମାର୍ଚ୍ଚ 2ରେ ଦେଖିବା ପାଇଁ ମିଳିଥିଲା function A Walk on the Wild Side। ତାଙ୍କର ଯେଉଁ ଡ୍ରେସ୍ କୋଡ଼୍ ଥିଲା ଜଙ୍ଗଲି ଫେଭର। ଏବଂ ଯେଉଁ ଲାଷ୍ଟ ଡେଟ୍ ମାର୍ଚ୍ଚ 3ରେ ସେମାନେ ଦୁଇଟି ଇଭେଣ୍ଟସ୍ କରିଥିଲେ। ଗୋଟେ ଇଭେଣ୍ଟ ହେଲା ତୁସ୍କର ଟ୍ରେଲ୍ସ ଆଣ୍ଡ ସେକେଣ୍ଡ ଇଭେଣ୍ଟ ହେଲା ହସ୍ତାକ୍ଷର, ଯେଉଁ ହସ୍ତାକ୍ଷରରେ ସେମାନେ ଜାମନଗରର ବ୍ୟୁଟିକୁ ଏନ୍ଜୟ କରିଥିଲେ ଏବଂ ଏହାର ଡ୍ରେସ୍ କୋଡ଼୍ ଥିଲା ଏଥନିକ୍ ଇଣ୍ଡିଆନ୍ ଡ୍ରେସ୍ କୋଡ଼୍। ଏବେ ଯିବା ଟିକେ ଖାଦ୍ୟ ଉପରକୁ, ଭୋଜି ଉପରକୁ ଯିବା ଏବଂ ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଇଥିଲା। ଭାଇମାନେ, ଭୋଜିର ଆୟୋଜନ ତ ବହୁତ ଶାନଦାର ହେଇଥିଲା। 210 କୋଟି ଟଙ୍କା ଖାଲି ଏଇ କେଟରିଂ ବାଲା ଲୁଟି ନେଇଛନ୍ତି, ଯେଉଁଥିରେ କି ବ୍ରେକଫାଷ୍ଟ ପାଖରୁ ଆରମ୍ଭ କରିକି ମିଡ୍ ନାଇଟ୍ ମିଲ୍ ଯାଏଁ ସୁବିଧା ଥିଲା। ଯେ ବ୍ରେକଫାଷ୍ଟରେ ଥିଲା 75ଟି ଆଇଟମ୍, ଲଞ୍ଚରେ ଥିଲା 225ଟି ଆଇଟମ୍, ଡିନରରେ ଥିଲା 275ଟି ଆଇଟମ୍ ଆଉ ମିଡ୍ ନାଇଟ୍ ମିଲ୍ରେ ଥିଲା 85ଟି ଆଇଟମ୍। ଭାଇ, ଏତିକି ଡିସେସ୍ ସେଠି ଥିଲା। ତାପରେ ଆଉ ଆମର ଯେଉଁ ଇନ୍ଦୁରୀର ସ୍ପେଶିଆଲ ଡିସେସ୍ ମଧ୍ୟ ଥିଲା ସ୍ପେଶିଆଲ ଗେଷ୍ଟମାନଙ୍କ ପାଇଁ, ଯେମିତିକି ଇନ୍ଦୁରୀ କଚୋରି, ଭୁଟେକା କିଜ୍, ଉପମା, ଇନ୍ଦୁରୀ ପୋହା ଜଲେବି, ଏଗୁଡ଼ା ମଧ୍ୟ ସେଠି ପ୍ରିପେୟାର ଥିଲା। ତ ଏ ଥିଲା କିଛି ଭୋଜିର ଆୟୋଜନ। ଏବେ ଦେଖିବା ଟିକେ ଏଣ୍ଟରଟେନମେଣ୍ଟ ଦୁନିଆରେ କ'ଣ ସବୁ ଏଣ୍ଟରଟେନମେଣ୍ଟ ଦେଖିବା ପାଇଁ ମିଳୁଛି।
ଏଇ 3 ଦିନ ଫଙ୍କସନ୍ର ଏଣ୍ଟରଟେନମେଣ୍ଟ ବହୁତ ଶାନଦାର ହେଇଥିଲା, ଯେଉଁଥିରେ କି ଆମ ଇଣ୍ଡିଆନର ମୋଷ୍ଟ ପପୁଲାର ଆକ୍ଟର, ଆକ୍ଟ୍ରେସ୍ ମାନେ ଏଠି ପ୍ରେଜେଣ୍ଟ ଥିଲେ, ଯେମିତିକି ବଚ୍ଚନର ଫ୍ୟାମିଲି, ଶାହରୁଖ ଖାନ, ସଲମାନ ଖାନ ଏବଂ ଅମୀର ଖାନ, ଏଇ ତିନ ଖାନ ମଧ୍ୟ ପ୍ରେଜେଣ୍ଟ ଥିଲେ। ଏବଂ ତା ସହିତ ରଣବୀର କାପୁର, ଆଲିଆ ଭଟ୍ଟ ଏବଂ ଦୀପିକା ପାଦୁକୋନ ଆଉ ରଣବୀର ସିଂ ମଧ୍ୟ ଏଠି ପ୍ରେଜେଣ୍ଟ ଥିଲେ। ଆଉ ଏଇଟା ତ ଜାଣିଛ, ଆମ ଷ୍ଟାର, ଆମେରିକାର ମୋଷ୍ଟ ପପୁଲାର ପପ୍ ଡ୍ୟାନ୍ସର ରିହାନା ଏଠାରେ ପ୍ରେଜେଣ୍ଟ ଥିଲେ, ଯିଏକି 74 କୋଟି ଟଙ୍କା ନେଇକି ଯାଇଥିଲେ। ଆଉ ସିଙ୍ଗର ଅରିଜିତ ସିଂ ମଧ୍ୟ ଏଠାରେ ଦେଖିବା ପାଇଁ ମିଳିଥିଲା। ଏବେ ଟିକେ ଜାଣିବା କନ୍ୟା ଘର କଥା। ଏଇ ଯେଉଁ ରାଧିକା ମର୍ଚେଣ୍ଟ କିଏ, ଯିଏକି ଅନନ୍ତ ଅମ୍ବାନୀଙ୍କ ଫ୍ୟାମିଲିକୁ ଯାଉଛନ୍ତି ବୋହୂ ହେଇକି, ସିଏ କିଏ ଏବଂ କେଉଁଠାରୁ ବିଲଙ୍ଗସ୍ କରୁଛନ୍ତି? ଚାଲନ୍ତୁ ଜାଣିବା ତାଙ୍କ କଥା। ରାଧିକା ଗୁଜୁରାଟର ହିନ୍ଦୁ ଫ୍ୟାମିଲିରୁ ବିଲଙ୍ଗସ୍ କରନ୍ତି ଏବଂ ତାଙ୍କ ବାପାଙ୍କ ନାଁ ହେଲା ଭିରେନ ମର୍ଚେଣ୍ଟ, ମା ହେଲେ ଶୈଲା ମର୍ଚେଣ୍ଟ। ତାଙ୍କର ଗୋଟେ ଭଉଣୀ ଅଛି, ତା ନାଁ ହେଲା ଅଞ୍ଜଳି ମର୍ଚେଣ୍ଟ। ରାଧିକା ହେଲେ ଗୋଟେ କ୍ଲାସିକାଲ ଡାନ୍ସର। ତାଙ୍କ ବାପା ଭିରେନ ମର୍ଚେଣ୍ଟ ହେଲେ ଏନକର ହେଲ୍ଥ କେୟାରର ସିଇଓ ଏବଂ ତାଙ୍କର ଟୋଟାଲ ନେଟୱାର୍ଥ ହେଲା 750 କୋଟି। ଏବେ ଲାଷ୍ଟ ଆଣ୍ଡ ଫାଇନାଲ ଥିଙ୍ଗ ଯେ 1250 କୋଟି ଟଙ୍କାର ଖର୍ଚ୍ଚ ଗୋଟେ ପ୍ରି ୱେଡ଼ିଂରେ ଗରିବ ଭିତରେ ବାଣ୍ଟି ଦେଲେ ହୁଅନ୍ତାନି ନା ଏଟା ବ୍ଲାକ୍ ମନିର ଖର୍ଚ୍ଚ ଚାଲିଛି? ଏହାର ଆନ୍ସର ଦେବାକୁ ଗଲେ ମୁଁ ଫାଷ୍ଟ ତାଙ୍କର ବ୍ୟାକଗ୍ରାଉଣ୍ଡ କଥା କହିବି। ଯିଏକି ମୁକେଶ ଅମ୍ବାନୀ, ତାଙ୍କର ୱାଇଫ୍ ନାଁ ହେଲା ନୀତା ଅମ୍ବାନୀ। ତାଙ୍କର ତିନୋଟି ଚିଲଡ୍ରେନ୍, ଦୁଇଟି ପୁଅ, ଗୋଟିଏ ଝିଅ। ଦୁଇଟି ପୁଅ ହେଲା ଆକାଶ ଅମ୍ବାନୀ ଆଣ୍ଡ ଅନନ୍ତ ଅମ୍ବାନୀ, ଗୋଟିଏ ଝିଅ ଇଶା ଅମ୍ବାନୀ। ସେ ହେଲେ ରିଲାଏନ୍ସର ସିଇଓ ଏବଂ ତାଙ୍କର ଟୋଟାଲ ନେଟୱାର୍ଥ 11,640 କୋଟି USD dollar. ତ ତାହେଲେ ଭାବିପାରୁଛ ତ କେତେ ଟଙ୍କାର ମାଲିକ ସେ। ଏସିଆର ରିଚେଷ୍ଟ ପର୍ସନ୍ ବୋଲି ସେ ମାନା ଯାଆନ୍ତି। ତ ତେଣୁ ଏତିକି ଟଙ୍କା ତାଙ୍କ ପାଇଁ ଇତୁସା ବି ନୁହେଁ। 1250 କୋଟି ଟଙ୍କାର ଖର୍ଚ୍ଚ ତାଙ୍କ ପାଇଁ ଏତିକି ବି ନୁହେଁ। ତେଣୁ ସେ ଏତିକି ଟଙ୍କା ଖର୍ଚ୍ଚ କରିବାର ହକ୍ ତାଙ୍କ ପାଖରେ ଅଛି, କାହିଁକିନା ଜଣେ ଯେତେବେଳେ ନିଜର ବିଜନେସ୍ ଲିଗାଲି କରୁଛି, GST ଭଲ ଭାବରେ ପେଡ୍ କରୁଛି, ତେଣୁ ସେ ହକ୍ ଅଛି ତା ନିଜ ପଇସା ନିଜେ କେମିତି କେଉଁ ଭଳିଆ ଖର୍ଚ୍ଚ କରିବ। ଆମର ଲୋୟାର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଯେତେ ପଇସା ଅଛି, ସେଇ ଅନୁସାରେ, ସେଇ ଫଣ୍ଡ ଅନୁସାରେ ଆମେ ସେତିକି ଖର୍ଚ୍ଚ କରି ଚାଲିଛେ। ସେଇଭଳିଆ ଗୋଟେ ରିଚେଷ୍ଟ ପର୍ସନ୍, ଏସିଆର ରିଚେଷ୍ଟ ପର୍ସନ୍ ମାନେ ତ ସେତିକି ଖର୍ଚ୍ଚ କରିବା ହକ୍ ତାର। ତେଣୁ ସେଇଟା ତାର ମର୍ଜି। ତ ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ଆଉ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓଜ୍ ପାଇବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।